ସେ ଟ୍ରେନ ହଉ କି ରୋଡ ସାଇଡ ହଉ କି ଯୋଉଠି ବି ହଉ, ଆପଣମାନେ ସବୁ ଜାଗାରେ କିନ୍ନର ମାନଙ୍କୁ ଦେଖିଥିବେ। କିନ୍ତୁ କେବେ ଆପଣ କିନ୍ନରକୁ ମରିଗଲା ପରେ ତାର ଶବର ଯୋଉ ଅନ୍ତିମ ସଂସ୍କାର କରନ୍ତି, ସେଇଟା କେବେ ହେଲେ ଦେଖିଛନ୍ତି କି? ଆପଣ ସବୁବେଳେ ରାସ୍ତାରେ ଗଲା ବେଳକୁ ନର୍ମାଲ ମଣିଷ, ଆମରି ଭଳିଆ ଯେତେବେଳେ ନର୍ମାଲ ମଣିଷ, ସେମାନଙ୍କର ଶବ ନେଇ ଗଲା ବେଳେ ଦେଖିଥାନ୍ତି। ସେ ଦିନ ହଉ କି ରାତି ହଉ, ସେଇଟା ସବୁବେଳେ ଆପଣମାନେ ଦେଖିଥାନ୍ତି। କିନ୍ତୁ କେବେ ହେଲେ ବି କିନ୍ନର ମାନଙ୍କର ଯୋଉ ଶବ ହେଇଥାଏ, ସେଇଟା କେବେ ହେଲେ ଆପଣମାନେ ଦେଖିଛନ୍ତି କି? ତେବେ ସେଇଟା କେହି କେବେ ହେଲେ ବି ଦେଖିନାହାନ୍ତି। କିନ୍ନର ମାନେ ସବୁବେଳେ ତାଙ୍କର ଯୋଉ ଶବ ରହିଥାଏ, ଯୋଉ କିନ୍ନର ବି ମରିଯାଆନ୍ତି, ତାଙ୍କର ଯୋଉ ଶବ ରହିଥାଏ, ତାଙ୍କ ଶବକୁ ସେମାନେ ଲୁଚେଇକିରି ମଧ୍ୟରାତ୍ରି, ମାନେ ମଧ୍ୟରାତ୍ରି ମାନେ କେତେ, 1 ହଉ 2ଟା ହଉ, ଏଇ ସମୟରେ ନେଇକିରି ତାର ଅନ୍ତିମ ସଂସ୍କାର କରନ୍ତି। କାହିଁକି ନା ଯେମିତି କେହି ଲୋକ ନ ଦେଖିପାରନ୍ତୁ। ତେବେ ଏପରି କାହିଁକି? ତାହେଲେ କାହିଁକି ନା କିନ୍ନର ଯୋଉମାନେ ଜନ୍ମ ହେଇଥାନ୍ତି, ସେମାନେ ସବୁବେଳେ ନିଜ ଜନ୍ମକୁ ମାନେ କୋଷିଥାନ୍ତି। ମାନେ ସେମାନେ ସବୁବେଳେ ଭଗବାନଙ୍କୁ ମାନେ କହିଥାନ୍ତି, ଆମେ କାହିଁକି ଏମିତି ଜନ୍ମ ନେଲୁ। କାରଣ ଏବେ କଣ କିନ୍ନର ମାନଙ୍କୁ ବହୁତ ପ୍ରକାର ଫାସିଲିଟି ଦିଆଗଲାଣି, କିନ୍ତୁ ଆଗରୁ କଣ ହଉଥିଲା? କିନ୍ନର ମାନଙ୍କୁ ବାଡିଆ ହଉଥିଲା, କିନ୍ନର ମାନଙ୍କୁ ମାନେ ଦେଖିଲେ ଅଜବ ପ୍ରକାର ବ୍ୟବହାର କରାଯାଉଥିଲା, ତାଙ୍କୁ ସବୁ ମାନେ ହାସ୍ୟ ପରିହାସ ସବୁ କରୁଥିଲେ କିନ୍ନର ମାନଙ୍କୁ ଦେଖିଲେ। ତେବେ ସେଥିପାଇଁ କିନ୍ନର ମାନେ ନିଜକୁ ସବୁବେଳେ କୋଷନ୍ତି ନା ସେମାନେ ବି କିଛି ମାନେ ଦୁନିଆର ଅନୁସାରେ କିଛି ବି ଚଳି ପାରନ୍ତିନି ହେଲା। କାହା ସହିତ ସେମାନେ କାହା ସହିତ ସମ୍ବନ୍ଧ ବି ରଖିପାରନ୍ତିନି। ସେମାନେ କେବଳ ନିଜ ଜାତି ସହିତ ହିଁ ରହନ୍ତି ଆଉ ନିଜ ଜାତି ସହିତ ହିଁ ସମ୍ବନ୍ଧ ରଖନ୍ତି, ଏତିକି ଖାଲି ସେମାନେ କରନ୍ତି। ତେଣୁ ଆଉ ଲୋକମାନେ ତାଙ୍କୁ ସବୁ ୟୁଜ କରନ୍ତି, ମାନେ ନିଜର ଖୁସି ପାଇଁ ୟୁଜ କରନ୍ତି ଲୋକମାନେ କିନ୍ନର ମାନଙ୍କୁ। ସେଥିପାଇଁ କିନ୍ନର ମାନେ ନିଜର ଯୋଉ ଜନ୍ମଟାକୁ ପୋଷିଥାନ୍ତି। ତେବେ କିନ୍ନର ମାନେ ସବୁ ଯେତେବେଳେ ବି କିନ୍ନରକୁ ଲାଗିଥାଏ, ସେ ମରିବାର ହେଇଥାଏ, ସେତେବେଳେ କଣ ହେଇଥାଏ ନା କିନ୍ନର ଯାଇକି କିନ୍ନର କେବେ ହେଲେ କିଛି ଖାଇ ନଥାଏ। ଆଉ ସବୁବେଳେ ଆଉ ସେ ଟାଇମ ତକ ସବୁବେଳେ ଭଗବାନଙ୍କୁ ଜପିଥାଏ କି ମୋର ଯୋଉ ଅନ୍ୟ ଜନ୍ମଟା ଆସୁଛି, ସେ ଅନ୍ୟ ଜନ୍ମରେ ମୁଁ ଯେମିତି କିନ୍ନର ହେଇକି ନ ଜନ୍ମ ହୁଏ। ଆଉ ଯେତେବେଳେ ବି କିନ୍ନର ମରିଯାଏ, ସେତେବେଳେ ତାକୁ କଣ କରନ୍ତି, ଅନ୍ୟ କିନ୍ନର ମାନେ କଣ କରିଥାନ୍ତି ନା ତାକୁ ଚପଲରେ ସେକିଥାନ୍ତି, ମାନେ ଚପଲରେ ତାକୁ ବାଡେଇଥାନ୍ତି। କାହିଁକି ନା କିନ୍ନର ମାନେ ଜାଣିଛନ୍ତି କିନ୍ନର ଜନ୍ମ ହଉଛି ସବୁଠାରୁ ଦୁନିଆର ସବୁଠାରୁ କଷ୍ଟ ଜନ୍ମ। ତେଣୁ କିନ୍ନର ମାନେ ତାକୁ ଚପଲରେ ବାଡେଇକି ମାନେ ସେଇଟାକୁ ମାନେ ଦେଖେଇଥାନ୍ତି ଯେ କିନ୍ନର ଜନ୍ମ ଏତେ କଷ୍ଟ ଜନ୍ମ ଯେ ମାନେ ଅଲଗା ଜନ୍ମରେ ସେ କିନ୍ନର ଯେମିତି ଯୋଉ କିନ୍ନରଟି ମରିଛି, ତାର ଆତ୍ମା କେବେ ହେଲେ ଯାଇକି ଅନ୍ୟ କିନ୍ନର ଦେହରେ ନ ପଶୁ କି ସେ ଅନ୍ୟ କୋଉ କିନ୍ନରରେ ମାନେ କିନ୍ନର ଯୋନିରେ ଯାଇକି ଜନ୍ମ ନ ହଉ, ଅଲଗା କୋଉ ଯୋନିରେ ଯାଇକି ଜନ୍ମ ହଉ। ତେବେ କିନ୍ନର ଯେତେବେଳେ ମରି ଯାଇଥାଏ, ସେତେବେଳେ ତାର ଯୋଉ ଶବ ରହିଥାଏ, ସେ ଶବଟାକୁ ସେମାନେ ନେଇକିରି ମଧ୍ୟରାତ୍ରିରେ ଅନ୍ତିମ ସଂସ୍କାର କରିଥାନ୍ତି। ଯଦି ବି କେହି ସେ ଶବ ପଡିଆରେ ଦେଖିଦିଅନ୍ତି ବା ଅନ୍ତିମ ସଂସ୍କାର ବେଳେ ଯଦି ବି କେହି ଲୋକ ଦେଖିଦିଅନ୍ତି, ସେତେବେଳେ କଣ ହେଇଥାଏ ନା କିନ୍ନର ଯୋଉ ମରିଥାଏ, ସିଏ କଣ ହେଇଥାଏ ନା ସେ ଜନ୍ମରୁ ମୁକ୍ତି ପାଇନଥାଏ, ପୁଣି ଥରେ ସେଇ କିନ୍ନର ଜନ୍ମ ହେଇକି ରହିଥାଏ, ମାନେ କିନ୍ନର ଜନ୍ମ ନେଇଥାଏ। ତେଣୁ କିନ୍ନର ମାନେ କଣ କରନ୍ତି ନା ଏହା ଚାହାନ୍ତିନି। ତେଣୁ ସେମାନେ କଣ କରନ୍ତି ନା ଶବ ଯେତେବେଳେ ଗୋଟେ କିନ୍ନର ମରି ଯାଇଥାଏ, ସେତେବେଳେ ତା ଶବକୁ କଣ କରିଥାଏ ନା ମଧ୍ୟରାତ୍ରି ଯୋଉ ଟାଇମରେ କି ସମସ୍ତେ ଶୋଇ ଯାଇଥିବେ, ସେଇ ଟାଇମରେ ସେମାନେ କଣ କରନ୍ତି ନା ନେଇକିରି ତାର ଶବକୁ ଅନ୍ତିମ ସଂସ୍କାର କରନ୍ତି। ଆଉ ବହୁତ ଧୁମଧାମରେ ବି ଅନ୍ତିମ ସଂସ୍କାର କରନ୍ତି। ଆଉ ଆମେ ଯେମିତି ଆମ ନର୍ମାଲ ଲୋକମାନଙ୍କର କିଏ ବି ମରିଗଲେ ଆମେ ଯେମିତି ତାଙ୍କ ପାଇଁ ସବୁ 12 ଦିନ ଯେମିତି ପାଳନ କରିଥାଉ, ସେଇଭଳିଆ କିନ୍ନର ମାନେ ବି ଉପବାସ ସବୁ ପାଳନ କରିଥାନ୍ତି। ତେବେ ଆପଣମାନେ ଜାଣିଲେ କଣ ପାଇଁ କିନ୍ନର ମାନଙ୍କର ଶବକୁ ଅନ୍ତିମ ସଂସ୍କାର ବେଳେ ଆପଣମାନେ କେବେ ହେଲେ ବି ଦେଖିନାହାନ୍ତି।
ଦୁନିଆର ସବୁଠୁ ବଡ଼ ଚା ଉତ୍ପାଦକ ଦେଶର ନାଁ କ'ଣ? 1ରେ କେନିଆ, 2ରେ ଭିଏତନାମ, 3ରେ ଚାଇନା, 4ରେ ଶ୍ରୀଲଙ୍କା। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।
ତେବେ ଭିଡିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡିଓଟାକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଭିଡିଓଟା କେମିତି ଲାଗିଲା ଆପଣମାନେ ଭିଡିଓ କମେଣ୍ଟ କରିକି ଜଣାନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅନ୍ତୁ ଏଇଭଳିଆ ଭଲ ଭଲ ଫ୍ୟାକ୍ଟସ ଜାଣିବା ପାଇଁ। ରହୁଛି, ଜୟ ଜଗନ୍ନାଥ।